ଜୟ ଜଗନ୍ନାଥ। ଦେଖନ୍ତୁ, ମହାପ୍ରଭୁ ରଥକୁ ଆସି ସାରିଲେଣି, ବଳଭଦ୍ର ଭଗବାନ ବି ରଥକୁ ଆସି ସାରିଲେଣି, ମା ସୁଭଦ୍ରା ବି ରଥକୁ ଆସି ସାରିଲେଣି, ସୁଦର୍ଶନ ଭଗବାନ ବି ଆସି ସାରିଲେଣି। ଦେଖନ୍ତୁ, 12:30 ଭିତରେ ଇଏ ବିଧି ସବୁ ସୁଚାରୁ ରୂପେ ବଡ଼ ଆଡ଼ମ୍ବର ସହ ପୂରା ହେଇସାରିଛି। କିଛି ସମୟ ପରେ ଗଜପତି ମହାରାଜ ଆସିବେ, ପୂଜ୍ୟ ଶଙ୍କରାଚାର୍ଯ୍ୟ ଆସିବେ, ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତିମାନେ ତାପରେ ରଥକୁ ଟାଣିକି ମାଉସୀଙ୍କ ପାଖକୁ ନେଇକି ଯିବେ। ଏଇଟା ହିଁ ମହାପ୍ରଭୁଙ୍କର ଲୀଳା। ଏଥର ବହୁତ ସୁଚାରୁ ରୂପେ ରାଜ୍ୟ ସରକାରଙ୍କର, ମୋହନ ମାଝୀଙ୍କ ନେତୃତ୍ୱର ରାଜ୍ୟ ସରକାର, ବିଶେଷ କରିକି ମୁଁ ଧନ୍ୟବାଦ ଦେବି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ, ତାଙ୍କର ବ୍ୟକ୍ତିଗତ ସଂଯୋଜନା କାରଣରୁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଏଠିକାର ସବୁ ପ୍ରତିନିଧି ବନ୍ଧୁମାନେ, ବିଶେଷ କରିକି ଆମ ରାଜ୍ୟର ପ୍ରଶାସନ ବନ୍ଧୁମାନେ, ଜିଲ୍ଲା ପ୍ରଶାସନ ବନ୍ଧୁମାନେ, ପୁଲିସ ପ୍ରଶାସନ ବନ୍ଧୁମାନେ ଏଥର ସୁବ୍ୟବସ୍ଥା କରିଛନ୍ତି। ସରଳ ସରଳ ସବୁ କାମ ହେଇଛି। ରଥ ସମ୍ପୂର୍ଣ୍ଣ ହେବ ମର୍ଯ୍ୟାଦାର ସହ। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ବଡ଼ ଉତ୍ସାହର ସହ ବଡ଼ ସମୟ ଅନୁସାରେ ଯେଉଁ ରଥଯାତ୍ରା ଏବେ ପୂର୍ଣ୍ଣାଙ୍ଗ ହେବ, ମହାପ୍ରଭୁ ଓଡ଼ିଶା ଉପରେ ଆଶୀର୍ବାଦ କରନ୍ତୁ, ଆମ ଦେଶ ଉପରେ ଆଶୀର୍ବାଦ କରନ୍ତୁ। ଏଇଟା ଗୋଟେ ବଡ଼ ସୂଚନା ଦେଉଛି ଯେ ପ୍ରଭୁ ଆଜି ଲୋକମାନଙ୍କୁ, ନାଗରିକମାନଙ୍କୁ, ସନାତନୀମାନଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି, ବହୁତ ବ୍ୟଗ୍ର ଅଛନ୍ତି, କେମିତି ଜଲ୍ଦି ଆସିକି ଭକ୍ତମାନଙ୍କ ସାଙ୍ଗେ ମିଶିବେ, ଦର୍ଶନ ଦେବେ। ଏଇଟା ବହୁତ ବଡ଼ ଲକ୍ଷଣ। ମୁଁ ମହାପ୍ରଭୁଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ଅନ୍ତରର ଭକ୍ତିପୂତ ସମର୍ପଣ କରୁଛି ଯେ ତାଙ୍କରି ଲୀଳାରୁ ଏସବୁ ସମ୍ଭବ ହେଇପାରୁଛି। ସେ ଯେଉଁ ଭଳିଆ ଭାବେ ସରଳ ସରଳରେ ସବୁ କରୁଛନ୍ତି, ଆମ ଦେଶ, ଆମ ରାଜ୍ୟ ସେଭଳିଆ ହଉ। ଏଗୁଡ଼ା ସବୁ ବ୍ୟକ୍ତିଗତ ଜିନିଷ। ମୁଁ ଅନେକ ସୌଭାଗ୍ୟଶାଳୀ, ସବୁ ବର୍ଷ ଭଳି ଏଥର ବି ରଥରେ ମୁଁ ବଡ଼ ଆନନ୍ଦର ସହକାରେ ଉପଭୋଗ କରୁଛି, ମହାପ୍ରଭୁଙ୍କର ଆଶୀର୍ବାଦ ପାଉଛି, ନାଗରିକମାନଙ୍କୁ ଭେଟିବାର ସୁଯୋଗ ପାଉଛି, ସମସ୍ତେ ବଡ଼ ପ୍ରଭାବିତ ଅଛନ୍ତି। ଜୟ ଜଗନ୍ନାଥ।